ଶୁକୁଣିକି ବାହା ହେଇ ଆଜି ମୋ ଜୀବନ ବର୍ବାଦ ହେଇଗଲା। ମୋ ବାପା ମଦ ଖାଇ ତା ବାପା ପାଖରୁ କିଛି ଟଙ୍କା କର୍ଜ କରିଥିଲା ବୋଲି ଆଜି ମୋର ଏଇ ଅବସ୍ଥା। କରଜ ଟଙ୍କାକୁ ସୁଝି ନପାରି ଏ ଶଳା ବାଉଁଶ କଣି ସାଙ୍ଗରେ ମତେ ବାହାଘର କରିଦେଲା। କାଲି ମୋର ଚଉଠି ଗଲା, ହେଲେ ଇଏ ଶଳାଟି ଶୋଉ ଶୋଉ ଶୋଇ ପଡ଼ିଲା। ଏଇଟାକୁ ନେଇ ମୁଁ କେମିତି ଘର ସଂସାର କରିବି ଯେ?
ପୁନି କୁଆଡ଼େ ଗଲା? ପୁନି, ପୁନି ଲୋ, ଏ ପୁନି, କାଲି ମୋର ଚଉଠି ହେଇଥିଲା କି ବେ? କାଇଁ ମୁଁ ତ ଜାଣିପାରିଲିନି। ଆଗରୁ ତ ମୋତେ ରାତିରେ ଭଲ ନିଦ ହୁଏନି, କାଲି ସେ ଶଳା ନିଦ କୋଉଠି ଥିଲା ମୋତେ ମାଡ଼ି ବସିଲା। ଆଉ ପୁନିଟା ମୋତେ କ'ଣ ଭାବିଥିବ କେଜାଣି। ପୁନି, ପୁନି ଲୋ, ଲୋ ପୁନି। କିଲା ତୁମ ପୁନିଟି?
ହଁ ବେ ଶଳା, ମୁଁ ତ ପୁନିଟି।
ଏ ପୁନି, ଏ କାଲି ରାତି କଥା ଭୁଲିକି ନେ, ଏ ବାସି ଗୋଲାପଟା ନେଇକି ରଖ।
ଚୁପ୍ ରେ ଶଳା, କାନ୍ଦିବିନି ଆଉ କଣ ହସିବି? ଶଳା, ତତେ ବାହା ହେଇକି ଆଜି ମୋ ଜୀବନ ବର୍ବାଦ ହେଇଗଲା। ମୁଁ ଏବେ କଣ କରିବି?
ମୋ କଥା ଟିକେ ଶୁଣ।
କଣ ଶୁଣିବି? ନାଇଁ ନାଇଁ, କଣ ଶୁଣିବି କହିଲୁ? ତୋର ଏ ଯୋଉ ଚେହେରା, ସେ ଜୀବନ ଯାଉଛି କି ଆସୁଛି। ତୁ ଶଳାଟି ମତେ ବାହା ହଉଥିଲୁ କାଇଁ? ଶଳାକୁ ମାରିଦେବି।
ମୋ କଥା ଟିକେ ଶୁଣ। ଯେତେ ହେଲେ ବି ମୁଁ ପୁରୁଷ, ମୁଁ ତ ପୁଣି ଘର ସଂସାର କରିବି ନା ନାହିଁ?
କଣ ହେଲା? ତୁ ପୁଣି ଘର ସଂସାର କରିବୁ?
ହଁ।
ହେ ଦେଖରେ, ଯେ ଚଉଠି ରାତିରେ ସେଜ ଛୁଁ ଛୁଁ ଘୁଙ୍ଗୁଡ଼ି ମାରୁଛି, ସେ କି ପୁରୁଷ ବେ?
କାଲି ମୁଁ ତାହେଲେ ଶୋଇ ପଡ଼ିଥିଲି। ଏ ପୂର୍ଣ୍ଣିମା, ମୋର ମନେ ନାହିଁ ଆଉ।
କେତେ ଆଶା ନେଇ ମୁଁ ବାହା ହେଇ ଆସିଥିଲି। ଭାବିଥିଲି ପିଲା ଛୁଆଙ୍କର ମା ହେବି, ଖାଲି ଯାଆଁଳା ପିଲା ଜନ୍ମ କରିବି। ହେଲେ ତୁ ଶଳାଟି ପଲିଥିନ ପିଇ ପିଇ ପୁରା ବାଉଁଶ କଣି ହେଇଯାଇଛୁ। मैं तुझको नहीं छोड़ूंगा, ଶଳାକୁ ମାର दूंगा।
କିଲେ ତୁ କଣ ମତେ ମାରିବୁ ନା କଣ?
ଶଳା ଡଲଫିନ ମାଛକୁ ଦଣ୍ଡକିରି।
ଲୋକେ ଦେଖନ୍ତୁ, ଏ ଦଣ୍ଡିକିରି ବି ଡଲଫିନକୁ ଧରିପାରେ।
ବେ ଶଳାଟି, ଡଲଫିନ ଧରି କଣ କରିବୁ ବେ?
ତ ପିଠିରେ ନାଉ ହେଇକି ବୁଲିବି।
ମୁଁ କଣ ତତେ ବାହା ହେଇଥିଲି ପିଠିରେ ଲାଉ କରି ବୁଲିବା ପାଇଁ?
ଆଉ ମୁଁ ତ ମୋର ବାହା ହେଇ ପଡ଼ିଛି, ତେଣିକି ତୁ କଣ କରୁଛୁ କରୁଥା।
ବାହା ହେଇଛୁ ତ?
ହଁ।
ହେଇଟା।
କଣ କରିବି?
ଆଜିଠୁ ତୋ ମୋ ଭିତର ଦୂରତା 10 ମିଟର ସେପଟରେ।
ମାନେ?
ମାନେ ମୁଁ 10 ମିଟର ଏପଟରେ ଆଉ ତୁ 10 ମିଟର ସେପଟରେ।
ଆଉ ମଝିରେ?
ଦେଖିବି ଆଉ ଯଦି କିଏ ଆଡଜଷ୍ଟ ହେଇଗଲା।
କିରେ ତୁ କଣ ମତେ ବାହା ହେଇଥିଲୁ ଆଡଜଷ୍ଟ କରିବା ପାଇଁ?
ଶଳାଟି, ତୁ ପୁରା ଅଣପୁରୁଷ। ମୁଁ ତତେ ନେଇ କଣ କରିବି?
ଏ ପୂର୍ଣ୍ଣିମା, ଯାହା ହବାର ଥିଲା ହେଇଗଲା।
କଣ ହେଲା?
ଆଉ ଏଣିକି ରାତିରେ ମୁଁ ଜମା ଶୋଇବିନି।
ଆଉ?
ନା, ଏଇଟା ମୋ ଇଜ୍ଜତ କା ସୱାଲ। ଯାଉଛି ଡାକ୍ତର ପରାମର୍ଶ କରିକି ଆସିବି। ତୁ ଏଇଠି ଥା, ମୁଁ ଆସୁଛି।
ହଉ ରେ ଶଳା, ବାହା ହେଇଛୁ ତ ହେଇତା। ମୁଁ ଯେତିକି ଦିନ ତୋ ପାଖରେ ରହିବା କଥା ରହିବି, ତାପରେ ସିଧା ମୁଁ ମୋ ରାସ୍ତା ବାଛି ନେବି।
ପୁନି।
ଇ ମା, ତମେ କିଏ?
ମୁଁ ପା ତୋ ଶଙ୍କୁ ଭାଇ ସଂକ୍ରାନ୍ତି।
ହେଲେ ତମେ ଏଠି କେତେବେଳେ ଆସିଲ ଯେ?
ସାରା ଦୁନିଆ ଖୋଜି ଖୋଜି ଶେଷରେ ତୋ ଠିକଣା ପାଇଲି।
କାଇଁ, ମୋ ପାଇଁ କୋଉ ସରାଗ ଗୁଡା ରଖିଛ ଯେ?
ସରାଗ ନାହିଁ ବୋଲି କହନା ଲୋ ପୁନି।
ମାନେ?
ଛାତି ଚିରିକିରି ଦେଖେଇଦେବି। ୟା ଭିତରେ ତୁ, ତୋ ଭିତରେ ମୁଁ, ମୋ ଭିତରେ ତୁ, ତୋ ଭିତରେ ମୁଁ।
ଇସ୍, କଣ କଲୁ?
କଣ କଲି?
ତୁ ଶଳାଟି ମତେ ସ୍ପର୍ଶ କଲୁ ବେ।
ପୂର୍ଣ୍ଣିମାକୁ ସଂକ୍ରାନ୍ତି ସ୍ପର୍ଶ ନ କଲେ ତା ହାର୍ଟ ବିଟ୍ଟା ବନ୍ଦ ହେଇଯିବ। ଧକ୍କ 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 ଧକ୍କ।
ହବ, ବନ୍ଦ ହବ। ମୁଁ ତତେ ସେଦିନୁ କହୁଛି, ମୋ ବାର କରଜ ପଇସା ସୁଝି ଦେ, ମୁଁ ତୋ ପାଖକୁ ଚାଲି ଆସିବି। ହେଲେ ତୁ ଶଳାଟେ ମତେ 17 ଦିନ ମୁହଁ ଲୁଚେଇକିରି ବୁଲିଲୁ। ମୁଁ 27 ଦିନ ଅପେକ୍ଷା କରିସାରିବା ପରେ 37 ଦିନ ପରେ ସେ ଶଳା ବାଉଁଶ କଣିଟାକୁ ବାହା ହେଇ ପଡ଼ିଲି।
ତୋ ଦେହ ଛୁଉଁଛି ଲୋ ପୁନି। ସେତେବେଳେ ଚାରିଣୀଟିଏ ବି ମୋ ପାଖରେ ନଥିଲା।
ମାନେ?
ମୁଁ ଥିଲି ଗୋଟେ ଫକର ରାମ ଗିର୍ଧାରୀ। ମୁଁ ତୋ ଘରକୁ ଯାଇଛି, ତୋର ସେଇ ବାଡ଼ିପଟ ବିଛୁଆତି ବଣ। ଓ କଣ କହିବି ଲୋ ପୁନି, ଏଣେ ଗଲୁକୁ ତେଣେ ଫୁଲା, ଏଣେ ଗଲୁକୁ ତେଣେ ଫୁଲା। ଦେଖ।
କଣ?
କୋଉଠି ନା କୋଉଠିଟା ଫୁଲା ଏବେ ବି ରହିଯାଇଥିବ, ଦେଖ।
ଏଇଟା କଣ ପେଣ୍ଟ ଖୋଲିଲୁ?
ଆବେ ଫୁଲା ଦେଖଉଛି।
ବେ ଶଳାଟି, ଏଇଟା ପରା ମୋ ଶାଶୁ ଘର।
ଇଏ ଶଳା, ମୋ ହୋସ ରହୁନି ବେ।
ତୁ ଆଉ ମୋ ଶାଶୁ ଘରକୁ ଆସିକି ତୋ ହୋସ ହରାନା। ଯୋଉ ବାଟେ ବାଟେ ଏଠିକି ଆସିଥିଲୁ, ସିଧା ସେଇ ବାଟ ଦେଇ ଫେରିଯା। ତାହ ନହେଲେ ମୋ ସ୍ୱାମୀ ଯଦି ମେଡିକାଲରୁ ଫେରିବ, ତୋ ହୋସକୁ ଏକାଥରକେ ଫେରେଇ ଆଣିବ।
ପୁନି।
କଣ ହେଲା?
ତୁ କଣ ଚାହୁଁଛୁ ତୋ ସ୍ୱାମୀ ଆଉ ମେଡିକାଲରୁ ଫେରୁ?
ହାତ ଧରିକି ବାହା ହେଇଛି ଯେତେବେଳେ, ମୁଁ କଣ ତାକୁ ଏତେ ଶୀଘ୍ର ଛାଡ଼ିଦେବି?
ମୋ ଦେହ ଛୁଇଁଲୋ ପୁନି। ତୁ କାନ୍ଦିଲୁ କାଇଁ? ତୁ କାନ୍ଦିଲୁ କାଇଁ?
ତୁ ଶଳାଟି ଯେମିତି ହଇରାଣ କରୁଛୁ, ସେ ଶଳାଟି ସେମିତି ଚଉଠି ବଡି କିଛି କରେଇ ଦେଲାନି।
ହେ ଭଗବାନ, ତୋ ଭାଗ୍ୟରେ ଚଉଠି ହେଇପାରିଲା।
ତୁ ଯଦି ଗୋଟେ ଆଇସ୍କ୍ରିମ ଦେଇଥାନ୍ତୁ, ମୁଁ କାହିଁକି ସେ ବାଉଁଶ କଣିକି ବାହା ହେଇଥାନ୍ତି? ବାଉଁଶ କଣି ନା ମତେ ଗୋଟେ 2.5 ଲିଟରିଆ ଥଣ୍ଡା ପିଇବାକୁ ଦେଲା।
ବଡ଼
ବଡ ବୋତଲ ଦେଲା ଯେ ମୁଁ ମୁହଁ ଲଗେଇ ପିଉଛି ଯେ ପିଉଛି, ପିଇ ପିଇ ସାରି ଯେତେବେଳେ ମୋ ଦେହ ଦେଖିଲି, ତାପରେ ମୋ ଦେହ ପୁରା ହେମାଳ।
ହେମ୍ବାଳ।
ବାଉଁଶ କଣି ଥଣ୍ଡା ଦେଇକିରି ହେମାଳ କରିଦେଲା। ତୁ ଯଦି ଗୋଟେ ଆଇସ୍କ୍ରିମ ଦେଇଥାନ୍ତୁ, ମୁଁ କଣ ଥଣ୍ଡା ହେଇପାରି ନଥାନ୍ତି?
ଆଉ ଥରେ କଣ ସେ ସୁଯୋଗ ଆସିବନି?
ବେ ଶଳାଟି, ମୁଁ ପରା ହିନ୍ଦୁ ନାରୀ, ମୁଁ ଏମିତି ବେହୁସିଆରି କାମ କେମିତି କରିବି? ମୋ ସତୀତ୍ୱଟା ନଷ୍ଟ ହେଇଯିବନି?
କଣ?
ସତୀତ୍ୱ।
କାର?
ମୋର।
ତୋର?
ହଁ।
ଆବେ ତୋର କି ସତୀତ୍ୱ?
କାଇଁ?
ତୋର କି ସତୀତ୍ୱ କହିଲୁ?
ମାନେ କଣ?
ଇରେ, ଯାହା ସ୍ୱାମୀ ଚଉଠି ରାତିରେ ଶୋଉ ଶୋଉ ଶୋଇ ପଡେ, ତା ସ୍ତ୍ରୀର କି ସତୀତ୍ୱ ସେଟା ମୁଁ ଜାଣିନି? ଆବେ ମତେ ଦେଖ, ମତେ ଦେଖ, ତୋର ସେ ବାଉଁଶ କଣିକି ଦେଖ, ଆଉ ତୋ ସେ ବାଉଁଶ କଣିକି ଦେଖ, ଆଉ ଏ ଗଜା ପିଆ ଶାଳୁକୁ ବି ଦେଖ।
ଫେର କାହିଁକି ପଏଣ୍ଟ ଖୋଲିଲୁ?
ଆବେ ଚେହେରା ଦେଖଉଛି।
ବେ ଶଳାଟି, ତୁ ମତେ ଆଉ ସେ ଚେହେରା ଦେଖାନା। ଏଇ ଶୁଣୁ, ମୋ ବାଉଁଶ କଣିର ଏଇ 6 ମାସ ଭିତରେ ମାରକ ଦଶା ଅଛି।
ମାର୍କ ଦଶା ଅଛି?
ଶଳା ଡଲଫିନକୁ ଆଣିଛି ଯେତେବେଳେ, ଦଶା ପଡିଗଲା ବୋଲି ଜାଣେ।
ତାପରେ?
ତୋର ମୋର ଭାବ କିଏ ଅବା କାହୁଁ ବୁଝିବ, ଆମ ଭିତରେ ଥାଉ।
ତୁ ମୋ ଡଲଫିନି, ମୁଁ ତୋର କଉ। ତୁ ମୋ ଡଲଫିନି, ମୁଁ ତୋର କଉ।